ଯଦି ଆପଣଙ୍କ ତ୍ୱଚାରେ ପିମ୍ପଲ୍ସ କିମ୍ବା ଅନ୍ୟ କୌଣସି ଦାଗ ସମସ୍ୟା ରହିଛି, ତେବେ ଏହି ଖବର ଆପଣଙ୍କ ସମସ୍ୟାକୁ ତୁରନ୍ତ ଦୂର କରିବ। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଖରାପ ଜୀବନଶୈଳୀ, ଭୁଲ ଖାଦ୍ୟ ଗ୍ରହଣ, ପ୍ରଦୂଷଣ ମାତ୍ରା ବୃଦ୍ଧି ଏବଂ ଧୂଳି ମାଟି ଆଦିର ସମ୍ପର୍କରେ ଆସିବା ପରେ ସ୍କିନ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯାହାପରେ ପିମ୍ପଲ୍ସ ଆଦି ଦାଗ ସମସ୍ୟା ଆରମ୍ଭ ହୁଏ। ତେବେ ଏହା ସାଧାରଣ ସମସ୍ୟା ହେଲେ ବି ଏହା ମୁହଁକୁ ଖରାପ କରିଥାଏ। ତେବେ ଏହାକୁ ଲୁଚାଇବା ପାଇଁ ଅନେକ ଫାଉଣ୍ଡେସନର ବ୍ୟବହାର କରିଥାନ୍ତି, ଯାହା ପରେ ମୁହଁରେ ଆହୁରି ଖରାପ ପ୍ରଭାବ ପଡ଼େ। ତେବେ ଏଥିପାଇଁ କିଛି ହୋମ୍ ରିମେଡ଼ିକୁ ମାନନ୍ତୁ, ଯାହା ଗୋଟିଏ ରାତି ଭିତରେ ଆପଣଙ୍କ ପିମ୍ପଲ୍ ସମସ୍ୟାକୁ ଦୂର କରିଦେବ। ଖାଦ୍ୟପେୟରେ ଅନିୟମିତତା ତଥା ମାତ୍ରାଧିକ ପ୍ରଦୂଷଣ କାରଣରୁ ମହିଳାଙ୍କଠାରେ ତ୍ୱଚା ସମସ୍ୟା ଦେଖାଦେଉଛି। କିଛି ଜଣଙ୍କ ମନରେ ଧାରଣା ରହିଛି ଯେ ତ୍ୱଚା ସମସ୍ୟା ଦେଖାଦେଲେ ମହଙ୍ଗା ତଥା ବ୍ରାଣ୍ଡେଡ୍ ପ୍ରଡକ୍ଟ ବ୍ୟବହାର କଲେ ସମସ୍ୟା ଦୂର ହୋଇଯିବ। କ'ଣ ଆପଣ ନିଜ ସ୍କିନ୍କୁ ଚମକାଇବା ପାଇଁ ଅନେକ ପ୍ରକାରର ମହଙ୍ଗା ପ୍ରଡକ୍ଟ ୟୁଜ୍ କରୁଛନ୍ତି କି? ଯଦି ହଁ, ତାହେଲେ ଆଜିଠୁ ଆପଣ ଏହି ପ୍ରଡକ୍ଟ ବଦଳରେ ନ୍ୟାଚୁରାଲ ପ୍ରଡକ୍ଟ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ, କାରଣ ପ୍ରାକୃତିକ ଜିନିଷରେ କୌଣସି ବି ସାଇଡ୍ ଇଫେକ୍ଟ ରହିନଥାଏ। ଯଦି ଆପଣ ନିଜ ତ୍ୱଚାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆଉ ବେଶୀ କିଛି ଭାବନ୍ତୁ ନାହିଁ। ଆଜି ଆମେ ଏଥିପାଇଁ କିଛି ଜରୁରୀ ଟିପ୍ସ କହିବୁ, ଯାହାକୁ ଆପଣ ନିଜ ତ୍ୱଚାରେ ଆପ୍ଲାଏ କରିପାରିବେ। ଏହା ସହ ଆପଣଙ୍କୁ ଭଲ ଫାଇଦା ମଧ୍ୟ ମିଳିବ। ଗ୍ରୀନ୍ ଟି, ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ପିମ୍ପଲ୍ ସମସ୍ୟା ଦୂର ହେବ। ଏଥିପାଇଁ ପ୍ରଥମେ 1 କପ୍ ଫ୍ରେଶ୍ ଟି ତିଆରି କରି ଏହାକୁ ଥଣ୍ଡା କରନ୍ତୁ। ଏହାପରେ କଟନ୍ ନେଇ ଏହାକୁ ସେହି ପାଣିରେ ବୁଡ଼ାନ୍ତୁ ଏବଂ ପିମ୍ପଲରେ ରଖନ୍ତୁ। ଏହାକୁ ରାତି ସାରା ରଖନ୍ତୁ। ସକାଳେ ନର୍ମାଲ ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ସ୍ପଟ୍ ଟ୍ରିଟମେଣ୍ଟ, ଏହାର ଅର୍ଥ ପିମ୍ପଲ୍ ସମସ୍ୟାକୁ ଦୂର କରିବା ପାଇଁ ହେଉଥିବା କ୍ରିମ୍ର ପ୍ରୟୋଗ। ଆପଣ ଏଥିପାଇଁ ପତଳା ଟ୍ରି ଅଏଲ୍ ବା ଏସେନ୍ସିଆଲ ଅଏଲ୍ର ବ୍ୟବହାର କରିପାରିବେ। ଏହି ଉପାୟ ସେନ୍ସିଟିଭ୍ ସ୍କିନ୍ ପାଇଁ ଭଲ ହୋଇଥାଏ। ଆଲୋଭେରା ବ୍ୟବହାର, ଏହା ଏକ ସୁନ୍ଦର ଉପାୟ, ଯାହା ମୁହଁର ସୌନ୍ଦର୍ଯ୍ୟତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଶୋଇବା ପୂର୍ବରୁ ଏହାକୁ ନିଜ ମୁହଁରେ ଲଗାନ୍ତୁ, ରାତି ସାରା ରଖନ୍ତୁ। ସକାଳେ ଭଲ ଭାବେ ଏହାକୁ ଧୋଇ ଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚାରୁ ସବୁ ସମସ୍ୟା ଦୂର ହୋଇଯିବ, ତ୍ୱଚା ଉଜ୍ଜଳ ମଧ୍ୟ ଦେଖାଯିବ। Bureau report, K News Odisha.